ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ହୋଇଛି ମିଠା ମିଠା ଖ୍ରୀଷ୍ଟମାସ ସିଜନ୍ 4। ବଡ଼ଦିନ ଉପଲକ୍ଷେ ସମସ୍ତେ କିଛି ସମୟ ଝୁମିବା ଆଉ ସାଙ୍ଗମାନଙ୍କ ସହିତ ମଜା କରିବା ପାଇଁ ଚାହାନ୍ତି। ଶ୍ରୋତାମାନଙ୍କ ଭିତରେ ଖୁସି ବାଣ୍ଟିବା ପାଇଁ ଖାସ୍ କରି ରେଡିଓ ଚକୋଲେଟ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମିଠା ମିଠା ଖ୍ରୀଷ୍ଟମାସ ରେଡ଼ିଓ ଚକୋଲେଟ୍ ତରଫରୁ ପାଳୁଛୁ। ଅନ୍ୟ ବର୍ଷ ଏ ବର୍ଷ ଭିତର ଫରକ ଏହା କି ଆମେ ଛୋଟ ଆକାରରେ କରୁଛୁ, ଅଳ୍ପ ଲୋକଙ୍କୁ ନେଇକି କରୁଛୁ। ଆଗରୁ ଆମେ ବଡ଼ ଆକାରରେ କରୁଥିଲୁ, ବେଶୀ ଲୋକ ସାମିଲ ହେଇପାରୁଥିଲେ, କିନ୍ତୁ କୋଭିଡ଼ ପ୍ୟାଣ୍ଡେମିକ୍ର ପ୍ରିକସନ୍ ନେଇ ଆମେ ଛୋଟ ଆକାରରେ କରୁଛୁ।
ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ପରିଶ୍ରମ କରିଥିଲୁ ତା ଲାଗି, ଆଉ ଆମକୁ ଗୋଟେ ବାଇକ୍ ମିଳିଛି, ଗୋଟେ ସିଲଭର କଏନ୍ ମିଳିଛି ଆଉ ଛତୁଆ ବି ମିଳିଛି, ତ ବହୁତ ଖୁସି ଲାଗୁଛି। ଆଉ I am really thankful to Radio Chocolate 104 FM Dhoom Mitha.
Radio Chocolate 104 ଧୁମ୍ ମିଠାର କିଛି ପ୍ରୋଗ୍ରାମ୍ ହେଉଛି ଏଠି। ଯାହା ବି କିଛି ଆମେ ପାର୍ଟିସିପେଟ୍ କରିଥିଲୁ, ସେଇଟା ବହୁତ ଭଲ ପ୍ରାଇଜ୍ ମିଳିଲା ଆମକୁ। ତ ଆମେ ବି ଚାହୁଁଛୁ ଏମିତି ଆଗକୁ ଆଗକୁ ବହୁତ ସାରା କ୍ୱେଶ୍ଚିନ୍ ଆସୁ ଆମ ପାଖକୁ, ଯେଉଁଥିପାଇଁ ଆମେ ଆନ୍ସର୍ ପାଇକି ପାର୍ଟିସିପେଟ୍ କରିକି ବହୁତ ସାରା ପ୍ରାଇଜ୍ ଜିତୁ।